ବହୁଦିନ ଧରି ଅପେକ୍ଷା କରିବା ପରେ ଶେଷରେ କରୋନା ମୁକାବିଲା ପାଇଁ ଆସିଲା ଖୁସି ଖବର। ଭାରତର ଦୁଇଟି ଟିକା କୋଭାକ୍ସିନ ଓ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ବିଧିବଦ୍ଧ ଭାବେ ଅନୁମତି ଦେଇଛି। ଏବେ ଅନୁମତି ମିଳିବା ପରେ ଖୁବ୍ ଶୀଘ୍ର ଏଥର ଦେଶରେ ଟିକାକରଣ ଆରମ୍ଭ ହେବ। ଅନୁମୋଦନ ପାଇଥିବା କୋଭାକ୍ସିନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଟିକା। ଭାରତ ବାୟୋଟେକ୍ ଏବଂ Indian Council of Medical Research ମିଳିତ ଭାବେ କୋଭାକ୍ସିନର ବିକାଶ ଦିଗରେ ଚେଷ୍ଟା ଜାରି ରଖିଥିଲେ, ଯାହା ସଫଳ ହୋଇଛି। ସେହିପରି କୋଭିସିଲ୍ଡକୁ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିଛି। କୋଭିସିଲ୍ଡ ପ୍ରାୟ 5 କୋଟି ଟିକା ପ୍ରସ୍ତୁତ ହୋଇସାରିଥିବା ବେଳେ ଡ୍ରାଏ ରନ୍ର ପ୍ରକ୍ରିୟା ବର୍ତ୍ତମାନ ସକାରାତ୍ମକ ରହିଛି ବୋଲି ଜଣାପଡ଼ିଛି।
The Subject Expert Committee of Central Drug Standard Control Organization met on 1st and 2nd January 2021 and made recommendations in respect of proposal for restricted emergency approval of COVID-19 virus vaccine of Serum Institute of India and Messrs. Bharat Biotech, as well as Phase 3 clinical trial of Messrs. Cadila Healthcare Limited. The Subject Expert Committee consists of domain knowledge experts from the field of pulmonology, immunology, microbiology, pharmacology, pediatrics, internal medicine, etc. Messrs. Serum Institute of India, Pune has presented a recombinant chimpanzee adenovirus vector, Covishield, encoding the SARS-CoV-2 spike S glycoprotein with technology transfer from AstraZeneca, Oxford University.
ତେବେ ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ଡିସିଜିଆଇର ନିର୍ଦ୍ଦେଶକ ବିଜି ସୋମାନି। ସେ କହିଛନ୍ତି, ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, 100ରୁ 110% ସୁରକ୍ଷିତ ଥିବା ନେଇ କହିଛନ୍ତି ସୋମାନି। ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ସବୁ ଟିକାରେ ମିଳେ। ତେବେ ନପୁଂସକତାକୁ ନେଇ ଉଠିଥିବା ଗୁଜବ ସମ୍ପୂର୍ଣ୍ଣ ବକବାସ ବୋଲି କହିବା ସହ ସାମାନ୍ୟ ଜ୍ୱର, ଥଣ୍ଡା ଓ ଏଲର୍ଜି ହେଲେ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି।
देखो, एक बात पे पूरा आप श्योर रहिए कि किसी में भी सेफ्टी का कंसर्न होगा, थोड़ा भी कंसर्न होगा तो हम उसको कभी अप्रूव नहीं करेंगे।
कुल मिला के ये सेफ है?
सेफ है, ऑफ कोर्स, 110%। 100 नहीं, साइड इफेक्ट थोड़े बहुत तो होते हैं, पर वो जो जैसे छोटी मोटी साइड पे पेन होना, थोड़ा सा फीवर होना, थोड़ी सी एलर्जी होना, ये तो हर वैक्सीन में होता है।
ତେବେ କରୋନା ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ମିଳିବା ପରେ ପ୍ରଧାନମନ୍ତ୍ରୀ ମୋଦି ଅଭିନନ୍ଦନ ଜଣାଇଛନ୍ତି। ଭାରତରେ ନିର୍ମିତ ଟିକାକୁ ଅନୁମତି ମିଳିବା ବଡ଼ ଗର୍ବର କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ସେରମ୍ ଓ ବାୟୋଟେକ୍କୁ ପ୍ରଶଂସା କରିବା ସହ ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି କୋଭିଡ ଟିକାକୁ ନେଇ ଭାରତର ପଦକ୍ଷେପକୁ ସ୍ୱାଗତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଉଥ୍ ଏସିଆ ରିଜିଅନର ଆଞ୍ଚଳିକ ନିର୍ଦ୍ଦେଶକ ପୁନମ କ୍ଷେତ୍ରପାଳ ସିଂ। ଗତକାଲିଠାରୁ ଦେଶରେ ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇଥିବା ବେଳେ କରୋନା ଦାଉରୁ ରକ୍ଷା ପାଇବାର ଆଶା ମଧ୍ୟ ସମସ୍ତଙ୍କ ମନରେ ସଞ୍ଚାର ହୋଇଛି। Bureau report, Aftab news.